ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ରହିଛି, କିନ୍ତୁ ଏସବୁ ଫେକ୍ ନ୍ୟୁଜ୍ ବୋଲି ପୂର୍ବରୁ ଆଇଏମଡି ସ୍ପଷ୍ଟ କରିସାରିଛି। ଏପଟେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏ ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ସହିତ ଝଡ଼ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଆରବ ସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରର ଦକ୍ଷିଣ କୋଙ୍କଣ ଉପକୂଳର ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଏହା ପୂର୍ବ ଦିଗରେ ଗତି କରିବ।
ଆଇଏମଡି ତରଫରୁ କିଛି ବି ଆକଳନ କରାଯାଇନି ବାତ୍ୟା ବିଷୟରେ ବଙ୍ଗୋପସାଗରରେ, ଯେଉଁଟାକି ଓଡ଼ିଶାକୁ ଇମ୍ପାକ୍ଟ କରିବ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ସେଥିପାଇଁ ନ୍ୟୁଜ୍ ଯେଉଁଗୁଡ଼ାକ ଫେକ୍ ନ୍ୟୁଜ୍ ଚାଲୁଛି, ଲୋକମାନଙ୍କୁ ଅନୁରୋଧ କି ସେଟା ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବାତ୍ୟା ବନିଲା କି କିଛି ବି ସିଷ୍ଟମ୍ ବନିଲା, ଆଇଏମଡି ଆଗ ଆପଣମାନଙ୍କୁ ସୂଚନା ଦେବ। ସେଥିପାଇଁ ବର୍ତ୍ତମାନ କିଛି ବାତ୍ୟାର ଆଶଙ୍କା ନାହିଁ ଆଗାମୀ 5 ଦିନ ଭିତରେ।
ସୂଚନା ଦେବା ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶାକୁ ବାତ୍ୟାର ବିପଦ ନାହିଁ ଏବେ ସୁଦ୍ଧା ଯାହା ସ୍ପଷ୍ଟ ସୂଚନା ରହିଛି, କିନ୍ତୁ ବର୍ଷା ସାର୍ କେତେ ରହିବ, କିଭଳି ଭାବରେ ରହିବ, କାଳବୈଶାଖୀର ପ୍ରଭାବ କ'ଣ ରହିବ, ଆଗାମୀ ସମୟରେ କ'ଣ ପାଣିପାଗ ମୋଟାମୋଟି ଭାବରେ ରହିବ?
ଦେଖନ୍ତୁ, ଏବେ କାଳବୈଶାଖୀର ପ୍ରଭାବ ଏବେଠୁ ଆମର ଗତ 2-3 ଦିନ ହେଲା ପୁରା ଓଡ଼ିଶା ଉପରେ ରହିବାର ଅଛି ଆଉ ଏଇଟା କଣ୍ଟିନ୍ୟୁ ରହିବ ଆଉ 7 ଦିନ 8 ଦିନ ଖଣ୍ଡେ ରହିବ। ଆଉ ତା ଛଡା ଏବେ ଗୋଟେ ଆମେ ଯାହା ଏକ୍ସପେକ୍ଟ କରୁଛୁ ଯେ 27ରେ ଗୋଟେ ଲୋ ପ୍ରେସର ସିଷ୍ଟମଟେ ଗୋଟେ ବେ ଅଫ ବେଙ୍ଗଲରେ ହବାର ଅଛି, ଯୋଉଥି ଯୋଗୁ କି ବର୍ଷାର ପରିମାଣଟା ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଉପରେ ପ୍ରାୟ ମାନେ ରହିବ। ମୋଷ୍ଟ ଅଫ the district ଆମର ଏକ୍ସପେକ୍ଟ କରାଯାଉଛି ଯେ ଲାଇଟ୍ ଟୁ ମଡରେଟ ରେନଫଲ ରହିବ। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ହେଭିରୁ ଭେରି ହେଭି ରେନଫଲ ରହିପାରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଘଡ଼ଘଡ଼ି ଏବଂ ବର୍ଷା ସହିତ ଘଡ଼ଘଡ଼ି ରହିପାରେ କି, ପବନର ବେଗ କିଛି ରହିପାରେ କି, ସେ ନେଇ କିଛି ଆକଳନ?
ନିଶ୍ଚୟ ଭାବେ ଆମର ଏବେ ଯୋଉ କାଳବୈଶାଖୀର ପ୍ରଭାବରୁ ଆମର ବର୍ଷା ସହିତ ଘଡଘଡି ପାଇଁ ଆମର ଆଜି ଯେମିତି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଟିକେ ଷ୍ଟ୍ରଙ୍ଗ ସର୍ଫେସ ୱିଣ୍ଡର ବି ମଧ୍ୟ ମାନେ ଦେଖା ଦେଇପାରେ କିଛି କିଛି ଜାଗାରେ। ତା ସହିତ ଘଡଘଡି, ବର୍ଷା, ଥଣ୍ଡରଷ୍ଟର୍ମ, ଏଇଟା ପାଇଁ ଆମର କାଳବୈଶାଖୀ ଯୋଗୁ ୱାର୍ଣ୍ଣିଂ ଦିଆଯାଇଛି।
ଓକେ ସାର୍, ମେ ମାସରେ ଆମେ ପ୍ରାୟ ଦେଖିଛେ ଏବଂ ଆଗରୁ ମଧ୍ୟ ନଜର ରହିଛି ମେ ମାସରେ ବାତ୍ୟା ହେବା ନେଇ ଏବଂ ଯେଉଁଥିପାଇଁ କି ଅନେକ କିଛି ଆକଳନ ସାମ୍ନାକୁ ଆସୁଛି, ଅନେକ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ସୋର୍ସେସ୍ ସାର୍ କ'ଣ ହେଇଥାଇପାରେ?
ଦେଖନ୍ତୁ, ମେ ମାସରେ ସବୁବେଳେ ସାଇକ୍ଲୋନିକ ସର୍କୁଲେସନ ଏମିତି ଗୋଟେ ଗୋଟେ ଡେଭଲପ ହୁଏ, ବଟ୍ ଆମେ ଯୋଉଟା ରିଅଲ, ଯୋଉଟା ଟ୍ରଷ୍ଟେଡ ସୋର୍ସେସ୍ ଯେମିତି ଆଇଏମଡି, ତା ଉପରେ ହିଁ ଭରସା କରିବା ଯୋଗ୍ୟ। ଯୋଉ ବାତ୍ୟାର ଯୋଉ ଗୁଜବ ଗୁଡା ଆସିଛି, ସେଗୁଡା ପୂର୍ଣ୍ଣତଃ ଏବେ ପର୍ଯ୍ୟନ୍ତ ଭୁଲ। ଯଦି କିଛି ବି ସାଇକ୍ଲୋନିକ ସର୍କୁଲେସନ ବା ସିଷ୍ଟମ, ଯଦି ସାଇକ୍ଲୋନର ସିଷ୍ଟମ କିଛି ସେମିତି ଆକ୍ଟିଭ ହେଲା ବା ସାଇକ୍ଲୋଜେନେସିସ୍ ହେଲା, ଆମେ ସେଇଟା ହଉଛି ଆମେ ଆଗୁଆ ଜଣେଇବୁ। ଆଇଏମଡି ତରଫରୁ ସେଇଟା ଆଗୁଆ ସମସ୍ତଙ୍କୁ ଜଣାଯିବ। ତ ଏବେ ଯାହା ବି ସବୁ ଗୁଜବ ଆସିଛି, ତା ଉପରେ ମାନେ ଧ୍ୟାନ ପକେଇବା ଉଚିତ ନୁହଁ। ଆମର ଏବେ ଏତେ ପର୍ଯ୍ୟନ୍ତ ଯାହା ଜଣା ପଡୁଛି, ଗୋଟେ ଲୋ ପ୍ରେସର ସିଷ୍ଟମଟେ ହବ 27ରେ, ଯୋଉଟାର କି ପ୍ରଭାବ ଆମର 27ରୁ 31 ଭିତରେ ପୁରା ଓଡିଶା ରାଜ୍ୟ ଉପରେ ପଡିବ ଆଉ ବର୍ଷା ଭଲ ହବ। ବଟ୍ ସାଇକ୍ଲୋନ ପାଇଁ ଏତେ ପର୍ଯ୍ୟନ୍ତ କିଛି ବି କଥା ଆମର ଉଠିନି କି ଆମର ସେଥି ପର୍ଯ୍ୟନ୍ତ କିଛି ବି ଅପଡେଟ ଦିଆଯାଇନି। ଅପଡେଟ ଯେତେବେଳେ ଆସିବ, ଦିଆଯିବ।
ଓକେ ସାର୍, ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ଏବଂ ଯାହା କୁହାଯାଉଛି ଲୋ ପ୍ରେସର ସୃଷ୍ଟି ହେଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ବର୍ଷା କିନ୍ତୁ ଅଧିକ ରହିବ। ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ଏବଂ ଯେତେବେଳେ ଆଇଏମଡି ତରଫରୁ କୌଣସି ସୂଚନା ଆସୁଛି, ତାକୁ ବିଶ୍ୱାସ କରିବା ପାଇଁ ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ।